ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ମଙ୍ଗଳବାର 7:30ରୁ, ସକାଳ 7:30ରୁ ଅପରାହ୍ନ 3ଟା ଯାଏଁ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁରକ୍ଷା ବ୍ୟବସ୍ଥାରେ ରହିବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ଜୟଦେବ ବିହାରରୁ ନାଲକୋ ଛକ ରାସ୍ତାରେ କଟକଣା। ନନ୍ଦନକାନନ ଜୟଦେବ ବିହାର ଯିବା ପାଇଁ ଡମଣା ଛକରୁ ବାମକୁ ଯିବେ। ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଦେଇ ନନ୍ଦନକାନନ ଆଡ଼କୁ ଯିବେ। ଜରୁରୀକାଳୀନ ସେବା, ଫାୟାର ଏବଂ ଆମ୍ବୁଲାନ୍ସ ପାଇଁ କଟକଣା ନାହିଁ। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ମଙ୍ଗଳବାର ସକାଳ 7:30ରୁ ଅପରାହ୍ନ 3ଟା ଯାଏଁ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁରକ୍ଷା ବ୍ୟବସ୍ଥାରେ ରହିବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ମଙ୍ଗଳବାର ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଜାରି। ଜରୁରୀକାଳୀନ ସେବା ଯେପରିକି ଆମ୍ବୁଲାନ୍ସ ଏବଂ ଫାୟାରକୁ କଟକଣା ନାହିଁ। ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ସୁରକ୍ଷା ବ୍ୟବସ୍ଥାରେ 81 ପୋଲିସ, ଯଦି ଦେଖିବା 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଟ୍ରାଫିକ୍ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଲି ଗସ୍ତ ରହିଛି। ଆସନ୍ତାକାଲି ଗସ୍ତକୁ ନେଇ ଟ୍ରାଫିକ୍ କଟକଣା ଜାରି ହୋଇଛି। ମଙ୍ଗଳବାର ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ମଧ୍ୟରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, କିନ୍ତୁ ତା ପୂର୍ବରୁ ପୁରା ପ୍ରସ୍ତୁତି କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି। କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ଯଦି ଆପଣ ଦେଖିବେ ପୁରା ଆକ୍ଟିଭ ରହିଛି ପୋଲିସ ପ୍ରଶାସନ। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଲାଗିଛି ଏବଂ ଆପଣ ଯଦି ଦେଖିବେ ମଙ୍ଗଳବାର ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯାହାକି ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରହିଛି, ଏହାରି ମଧ୍ୟରେ ଟ୍ରାଫିକ୍ କଟକଣା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି। ପୁରା ପ୍ରସ୍ତୁତି କିଭଳି ଭାବରେ ରହିଛି, କ'ଣ ରହିଛି ଅପଡେଟ୍?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ, ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତାର ମଧ୍ୟ ଗୋଟିଏ କାର୍ଯ୍ୟସୂଚୀ ସାମ୍ନାକୁ ଆସିସାରିଛି। ଯଦି ଆପଣ ଦେଖିବେ, ସେ ଦିନ 10:50 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଯଦି ଆପଣ ଦେଖିବେ ବିମାନ ବନ୍ଦରରୁ ସିଧାସଳଖ ଆପଣ ଯଦି ଦେଖିବେ ଗଡ଼କଣା ଯୋଉଟା ରହିଛି ଗଡ଼କଣା, ସେ ସେଠାକୁ ଯାତ୍ରା କରିବେ ଏବଂ ସେଠି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉମାନେ ରହିଛନ୍ତି ଉପଭୋକ୍ତା ତଥା ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ବିମାନ ବନ୍ଦରରୁ ସେ ସିଧାସଳଖ ଗାଡ଼କଣ ବସ୍ତିକୁ ଯିବେ ଏବଂ ସେଠାରେ ପାଖାପାଖି 30 ମିନିଟ୍ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 30 ମିନିଟ୍ ସେ ସେଠାରେ ଅତିବାହିତ କରିବେ ତାଙ୍କର ସମୟକୁ ସେଠି ଏବଂ ସେଠି ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ତାପରେ ସେଠାରୁ ସେ ସିଧାସଳଖ ଜନତା ମଇଦାନ ଆସିବେ। ଜନତା ମଇଦାନରେ ମଧ୍ୟ ତାଙ୍କର ଯୋଉ ସୁଭଦ୍ରା ଯୋଜନା ଏବଂ ଯଦି ଆପଣ ଦେଖିବେ ସୁଭଦ୍ରା ଯୋଜନା ସାଙ୍ଗକୁ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପାଇଁ ଥିବା ଅନେକ ପ୍ରକଳ୍ପ ଗୁଡ଼ିକର ଭେଟି ଦେବେ ଏବଂ ଗୋଟିଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭେଟି ମଧ୍ୟ ଶୁଭ ଭେଟି କରିବେ। ଏବଂ ଆପଣ ଦେଖିବେ ଯୋଉ ପିଏମ ଆବାସ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ସହିତ ପାଖାପାଖି 30 ମିନିଟ ଅତିବାହିତ କରିବା ପାଇଁ ତାଙ୍କ ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଏହାରି ଭିତରେ ଦେଖିବେ ଜନସାଧାରଣ ମାନଙ୍କୁ କେଉଁଭଳି ଭାବରେ ଯାତ୍ରା ଠିକ ଭାବରେ କରିପାରିବେ ସେହି ସମୟରେ, କାହିଁକିନା ଯେହେତୁ ଭିଭିଆଇପି ସିକ୍ୟୁରିଟି ରହିଛି ଏବଂ ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ବିମାନ ବନ୍ଦରରୁ ଏଜି, ଏଜିରୁ ରାଜଭବନ, ରାଜଭବନରୁ ଯଦି ଆପଣ ଦେଖିବେ ଯୋଉ ଗଡ଼କଣା ରାସ୍ତା ରହିଛି, ଜୟଦେବ ବିହାର ଛକ କୁହନ୍ତୁ, ଏଇ ଯୋଉ ସମସ୍ତ ଛକରେ ଯେହେତୁ ଟ୍ରାଫିକ କଟକଣା ରହିଥିବ, ସେହି ସମୟରେ ବିନା ଅନୁମତି ପ୍ରାପ୍ତ ତଥା ଜନସାଧାରଣ ମାନେ ଯୋଉମାନେ ସାଧାରଣ ଜନତା ରହିଛନ୍ତି ସେମାନେ ଏହି ସମୟରେ କେଉଁ ରାସ୍ତା ଦେଇ ଯିବେ, କେଉଁ ରାସ୍ତା ଦେଇ ନ ଯିବେ, ତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି ଯଦି ଆପଣ ଦେଖିବେ କମିଶନରେଟ ପୋଲିସ। ଏବଂ ସେ ଦୃଷ୍ଟିରୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣେଇଛନ୍ତି କମିଶନରେଟ ପୋଲିସ। ଏବଂ ସମସ୍ତେ କେଉଁଭଳି ଭାବରେ ସୁବିଧାରେ ସହ ଯାତ୍ରା କରିବେ ଏହି ସମୟରୁ, କାହିଁକିନା ସକାଳ 7:30ରୁ ଯଦି ଆପଣ ଦେଖିବେ ଏହି କଟକଣାକୁ ଜାରି କରିବାକୁ ଯାଉଛି କମିଶନରେଟ ପୋଲିସ। ଏବଂ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା ଯଦି ଆପଣ ଦେଖିବେ 28 ଯୋଉଟା ରହିଛି, ଓଡ଼ିଶା ଆକ୍ଟ 2007 ଧାରା 8ର ଭୁବନେଶ୍ୱର କଟକ ପୋଲିସ କମିଶନରେଟ ପୋଲିସ ଯଦି ଆପଣ ଦେଖିବେ 2008ର ଯୋଉଟା ପବ୍ଲିକ ଅର୍ଡର ଅନୁଯାୟୀ 7:30ରୁ ଅପରାହ୍ନ 3 ଘଟିକା ଯାଏଁ ଯଦି ଆପଣ ଦେଖିବେ ଏହି କଟକଣାକୁ ବଳବତ୍ତର ରଖିବା ପାଇଁ ନିର୍ଦ୍ଦେଶ କରାଯାଉଛି। ଏବଂ ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ମଧ୍ୟରେ ଏବଂ ଏହାକୁ ଯୋଗାଯୋଗ କରୁଥିବା ସମସ୍ତ ଗଳି ରାସ୍ତା ଗୁଡ଼ିକରେ କୌଣସି ପ୍ରକାର ଯାନବାହନ ଉପର ଲିଖିତ ରାସ୍ତା ଦେଇ ଯାତାୟାତ କରିପାରିବ ନାହିଁ। ଯଦି ଆପଣ ଦେଖିବେ, ଯଦି କୌଣସି ବ୍ୟକ୍ତି ଜୟଦେବ ବିହାରରୁ ନାଲକା ଛକ ଏବଂ ଯଦି ଆପଣ ଦେଖିବେ ନାଲକୋ ଛକରୁ ଜୟଦେବ ବିହାର ଯିବା ଆସିବା ପାଇଁ ଚାହୁଁଥିବେ, ଏହି ସମୟରେ ସେମାନଙ୍କ ପାଇଁ କଟକଣା ରହିବ। ସେମାନେ ଏହି ସମୟରେ ସେହି ରାସ୍ତା ନ ଦେଇ ଅନ୍ୟ ରାସ୍ତା ଦେଇ ଯିବା ପାଇଁ କମିଶନରେଟ ପୋଲିସ ମତ ପ୍ରକାଶ କରିଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ନନ୍ଦନକାନନ ପଟୁ ଜୟଦେବ ବିହାର ଆଡକୁ ଆସୁଥିବା ଯାନବାହନ ଗୁଡ଼ିକ ଡମଣା ଛକଠାରୁ ବାମ ମୋଡ଼ ନେଇ ଗୁଳୁ ଯଦି ଆପଣ ଦେଖିବେ ଗୁରୁ କେଳୁଚରଣ ପାର୍କ ଯୋଉଟା ରହିଛି ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ ବୋଲି ସ୍ପଷ୍ଟ ଅଛି। ଏବଂ ଶିଖରଚଣ୍ଡୀ, ପଥରଗାଡିଆ, ଡିଏନ୍ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ହୋଇ ଯାଇପାରିବେ ବୋଲି ମଧ୍ୟ ସ୍ପଷ୍ଟ କରାଯାଉଛି। ସେଇଭଳି ଭାବରେ ଜୟଦେବ ବିହାରରୁ ଯଦି ଆପଣ ଦେଖିବେ ନନ୍ଦନକାନନ ଆଡକୁ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଚାର୍ଯ୍ୟ ବିହାର ଯୋଉଟା ରହିଛି ସୈନିକ ସ୍କୁଲ, ଗୁରୁ କେଳୁଚରଣ ପାର୍କ ଏବଂ ଡମଣା ଛକ ହୋଇ ଯିବା ପାଇଁ ଫାୟାର ଷ୍ଟେସନ ଛକ ଏବଂ କଳିଙ୍ଗ ଷ୍ଟୁଡିଓ ଛକ, ଡିଏନ୍ ସ୍କୁଲ ଏବଂ ପଥରଗାଡିଆ ଶିଖରଚଣ୍ଡୀ ଯଦି ଆପଣ ଦେଇ ସେଇପଟେ ଯାତ୍ରା କରିପାରିବେ ବୋଲି ସ୍ପଷ୍ଟ କରାଯାଉଛି। ଏବଂ କଟକ ପଟୁ ଯୋଉମାନେ ଏନ୍ଏଚ୍ ରେ ଆସୁଥିବେ ସେମାନେ NH 316 ଦେଇ ଭୁବନେଶ୍ୱର ଆଡକୁ ଆସିପାରିବେ କିମ୍ବା ନନ୍ଦନକାନନ ରାସ୍ତା ଦେଇ ସେମାନଙ୍କୁ ଆସିବା ପାଇଁ ମଧ୍ୟ ସ୍ପଷ୍ଟ କରାଯାଉଛି। ଏବଂ ବେହେରା ସାହି ପଟୁ ଜୟଦେବ ବିହାର ଆଡକୁ ଆସୁଥିବା ଯାନବାହନ ଗୁଡ଼ିକ ପାଇଁ ମଧ୍ୟ କଟକଣା ରହିଛି। ଜୟଦେବ ବିହାର ଆଡକୁ ନ ଯିବା ପାଇଁ ସେମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ସେମାନେ ଆଚାର୍ଯ୍ୟ ବିହାର କିମ୍ବା ସିଆରପି ଛକ ହୋଇ ଯିବାକୁ ତାଙ୍କୁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ନିର୍ଦ୍ଦେଶ ଦିଆଯାଉଛି। ଏବଂ ଏହି ସମୟରେ ଯଦି ଆପଣ ଦେଖିବେ କଟକ ପଟୁ ଆସୁଥିବା ଯାନବାହନ ଗୁଡ଼ିକ ଆଚାର୍ଯ୍ୟ ବିହାର ଓଭରବ୍ରିଜ ଶେଷଠାରେ ଥିବା କଟକ ଏବଂ ସର୍ଭିସ ରୋଡ ଯୋଉଟା ରହିଛି ଜୟଦେବ ବିହାର ଆଡକୁ ଯାଇପାରୁଛି, ସେଠାରେ ଆପଣ ଯାଇପାରିବେ ନାହିଁ, ଏଭଳି ମଧ୍ୟ କଟକଣା ରହିଛି ଯୋଉଗୁଡ଼ିକ କଟକ ପଟୁ ଆସୁଥିବ। ଏବଂ ବରମୁଣ୍ଡା ପଟୁ ଆସୁଥିବା ଯାନବାହନ ଗୁଡ଼ିକ ଯଦି ଆପଣ ଦେଖିବେ କ୍ରାଉନ ହୋଟେଲ ଠାରୁ ସର୍ଭିସ ରୋଡ ସେମାନେ ତଳକୁ ନ ଓହ୍ଲାଇ ସର୍ଭିସ ରୋଡ ଦେଇ ଜୟଦେବ ବିହାର ଆଡକୁ ଯାଇପାରିବେ ବୋଲି ତାଙ୍କୁ ମଧ୍ୟ ରହିଛି। କିନ୍ତୁ ତଳକୁ ଯଦି ଆପଣ ଯାଉଛନ୍ତି ସେମାନଙ୍କୁ ବାରଣ କରାଯିବ। ଏବଂ ଏହି ସମୟରେ ଯଦି ଆପଣ ଦେଖିବେ ଯୋଉ କଟକଣା ରହିଛି ସେ କଟକଣା ଆପଣ ଫାୟାର ବ୍ରିଗେଡଙ୍କ କଥା କୁହନ୍ତୁ, ଆମ୍ବୁଲାନ୍ସ ଯାନବାହନ କଥା କୁହନ୍ତୁ ଏବଂ ଯେଉଁମାନେ ଅନୁମତି ପ୍ରାପ୍ତ ଅଛନ୍ତି ସେମାନଙ୍କ ପାଇଁ ଏ କଟକଣା ବଳବତ୍ତର ରହିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଯଦି ଆପଣ ଦେଖିବେ କମିଶନରେଟ ପୋଲିସ ଭୁବନେଶ୍ୱର କଟକ ଯଦି ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଯଦି ଦେଖିବେ ସକାଳ 10:50 ଘଣ୍ଟାରେ ଯୋଉଟା ରହିଛି ଘଟିକାରେ ସେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ସିଧାସଳଖ ସେ ସେଠାରୁ ଯଦି ଆପଣ ଦେଖିବେ ଏୟାରପୋର୍ଟରୁ ବାହାରୁଛନ୍ତି ଏବଂ ତାଙ୍କ ପାଇଁ ଭବ୍ୟ ସ୍ୱାଗତର ଆୟୋଜନ ମଧ୍ୟ କରାଯାଇଛି। ଭୁବନେଶ୍ୱର ଯୋଉ ରାସ୍ତା ଦେଇ ସେ ଯିବେ, ସେଇ ରାସ୍ତା ଦେଇ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଓଡ଼ିଶାର ପରମ୍ପରା ଅନୁଯାୟୀ, ଓଡ଼ିଶାର ଅସ୍ମିତାର ଯେହେତୁ ପ୍ରତୀକ ରହିଛି, ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଭବ୍ୟ ସ୍ୱାଗତ କରାଯିବ ଓଡ଼ିଶା ମାଟିକୁ। ଯେହେତୁ ଆପଣ ଜାଣିଛନ୍ତି ନିର୍ବାଚନ ପରେ ସେ ଦ୍ୱିତୀୟ ବାର ଆସୁଛନ୍ତି ଓଡ଼ିଶା, କାହିଁକିନା ଶପଥ ଗ୍ରହଣ ସମୟରେ ଆସିଥିଲେ ଏବଂ ଏବେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଯୋଉ ଯୋଜନା ସୁଭଦ୍ରା ଯୋଜନା, ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ସରକାର ଯାହା ନିର୍ବାଚନ ଇସ୍ତାହାର ରଖିଥିଲା, ସେ ଇସ୍ତାହାର ମୁତାବକ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଜନତା ମଇଦାନରେ ଗୋଟିଏ ବଡ ଆୟୋଜନ କରୁଛନ୍ତି ରାଜ୍ୟ ସରକାର ତଥା ମୋହନ ମାଝୀର ସରକାର। ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର ଶିବିର କଥା କୁହନ୍ତୁ, ଆପଣ ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ଉଭୟ ଶିବିରରେ ଯଦି ଆପଣ ଦେଖିବେ ଖୁସିର ମାହୋଲ ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି ଯେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସି ନିଜେ ଯେତେବେଳେ ଦେବେ ସୁଭଦ୍ରା ଯୋଜନା। ଏବଂ ପାଖାପାଖି ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଉପଭୋକ୍ତା ରହିଛନ୍ତି ଓ ଯୋଉମାନେ ହିତାଧିକାରୀ ହବାକୁ ଚାହୁଁଛନ୍ତି ସେମାନେ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ଯଦି ଆପଣ ଦେଖିବେ ଯୋଉ ଗାଇଡଲାଇନ ରହିଛି ରାଜ୍ୟ ସରକାରଙ୍କର, ସେଇ ଗାଇଡଲାଇନ ମୁତାବକ ମଧ୍ୟ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଯେମିତି ଆମେ କହୁଥିଲେ 10:50ରେ ଆସନ୍ତାକାଲି ତଥା ମଙ୍ଗଳବାର ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବ ସୂଚୀରେ କିଛି ପରିବର୍ତ୍ତନ କରାଯାଇଛି, ତାଙ୍କର ପୂର୍ବରୁ ଯୋଉ ସୂଚୀ ଆସିଥିଲା ସେଥିରେ ପରିବର୍ତ୍ତନ ଟିକିଏ କରାଯାଇଛି ଏବଂ ସମୟର ପରିବର୍ତ୍ତନ ମୁତାବକ ଯଦି ଆପଣ ଦେଖିବେ 10:50ରେ ସେ ଓଡ଼ିଶା ତଥା ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ଯଦି ଆପଣ ଦେଖିବେ ଯୋଉଟା ଗଡ ଗାଡ଼କଣ ରହିଛି ବସ୍ତି ତଥା ଯୋଉଟା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉଟା କରାଯାଇଛି ସ୍ୱତନ୍ତ୍ର ବସ୍ତି ଭାବରେ, ସେଠାରେ ସେ ଯିବେ ଏବଂ ସେଠାରେ ପାଖାପାଖି ଯଦି ଆପଣ ଦେଖିବେ 30 ମିନିଟ ସମୟ ଅତିବାହିତ କରିବେ, ଯାହାକି ତାଙ୍କୁ ଯଦି ଆପଣ ଦେଖିବେ 11:15ରୁ 11:45 ଯାଏଁ ସେ ସେଠାରେ ଅତିବାହିତ କରିବେ ଏବଂ ସେଠାରୁ ସେ ସିଧାସଳଖ ଜନତା ମଇଦାନ 11:55ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯଦି ଆପଣ ଦେଖିବେ ସୁଭଦ୍ରା ଯୋଜନାକୁ ସେ ଶୁଭାରମ୍ଭ କରିବେ, ସୁଭଦ୍ରାର ଶୁଭ ଦେବେ ସେ ଏବଂ ସୁଭଦ୍ରାର ଶୁଭ ଦେବା ପରେ ରାଜ୍ୟବାସୀଙ୍କ ପାଇଁ ଯୋଉ ଅନେକ ଭେଟି ଗୁଡିକ ରହିଛି, ଅର୍ଥରାଶି ହଉ, ବିଭିନ୍ନ ଯୋଉ ଭେଟି ରହିଛି ସେ ଭେଟିକୁ ମଧ୍ୟ ସେ ପ୍ରଦାନ କରିବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ପାଖାପାଖି ହଜାର ହଜାର କୋଟି ଟଙ୍କା ଓଡ଼ିଶା ପାଇଁ ପୁଣି ସେ ଭେଟି ଦେବାକୁ ଯାଉଛନ୍ତି, ଅନେକ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି, ଶୁଭାରମ୍ଭ କରିବେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ୟ ହିତାଧିକାରୀ ମାନେ କେଉଁଭଳି ଭାବରେ ଆଉ ଯୋଗ୍ୟ ହୋଇ ସେମାନେ ପାଇପାରିବେ, ତାଙ୍କ ପାଇଁ ମଧ୍ୟ ପୋର୍ଟାଲ ଉନ୍ମୋଚନ କରିବା ପାଇଁ ମଧ୍ୟ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଯଦି କହିବେ ଆସନ୍ତାକାଲି।